Good morning everyone. ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ରହିଥିବେ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଘଣ୍ଟାରେ କେମିତି ଆପଣମାନେ ରୋଷେଇ କାମ ସାରିପାରିବେ। ଆମର ଯେଉଁ ୱାର୍କିଂ ଓମ୍ୟାନ୍ ମାନେ ହୁଅନ୍ତୁ କି ମେନ୍ ମାନେ ହୁଅନ୍ତୁ କି ଯାହାର ଛୋଟ ପିଲାମାନେ ଅଛନ୍ତି, ସେମାନେ ତ କିଚେନ୍ରେ ବେଶୀ ସମୟ ଦେଇପାରିବେନି ନା। ସେମାନେ କେମିତି ଖୁବ୍ କମ୍ ସମୟରେ ରୋଷେଇ ଟିକେ ସାରିପାରିବେ, ମୁଁ ସେଇଥିପାଇଁ ଆପଣମାନଙ୍କ ପାଇଁ ଆଜିର ଦିନଟି ରଖିଛି, ଗୋଟିଏ ଘଣ୍ଟାରେ କେମିତି ଆପଣ ମାନେ ଗୋଟେ ରୋଷେଇ ସାରିଦେବେ। ତେଣୁ ଚାଲନ୍ତୁ ଦେଖିବା ଆଜିର ଆମର ଏଇ ରୋଷେଇଟିକି।
Say one, two, I can bring you to the moon. You'll come to watch me dancing just for you. 깊은 바다 속에서 널 데리러 왔어. 어째 나는 잊어버려. 우린 함께할 네 모습이 보여. Well, everything for Would you like to swim in the sky? 우리 멀리 떠나자. 'Cause baby, 너 여기 밖은 좋아. Swimming, swimming, swimming like a bird. Dreaming, dreaming, I can fly to anywhere. You are, you are, that's right. Swimming, swimming, swimming like a bird. Dreaming, dreaming.
ଆମର କଡ଼େଇ ଏବେ ବସେଇ ନେବା। କଡ଼େଇ ଏବେ ଗରମ ହେଇ ଆସିଲାଣି, ସେଥିରେ ତେଲ ଟିକେ ପକାଇଦେବା। ଆମେ ୟୁଜୁଆଲି ସୋରିଷ ତେଲ ଏଠି ୟୁଜ୍ କରୁଛୁ, ଆପଣ ଚାହିଁଲେ ମାନେ କିଛି ବି ତେଲ ୟୁଜ୍ କରିପାରିବେ। ଦେଖନ୍ତୁ, ତେଲ ଟିକେ ତାତି ଆସିଲାଣି। ଏବେ ସେଥିରେ କଟା ଯାଇଥିବା ପୋଟଳକୁ ପକାଇବା। ପୋଟଳ ଏଠି ଆମର ଏବେ ଅଧା ଭାଜି ହେଇ ଆସିଲାଣି। ଏଥିରେ ଆମେ ଆଳୁ ଆଡ଼୍ କରିବା। ଆଳୁକୁ ସେମିତି ଭାଜି ନେବା। ଏଇଠି ଆମେ ଜଷ୍ଟ ଟିକେ ଲୁଣ ଆଡ଼୍ କରିଦେବା, କାହିଁକିନା ତରକାରୀରେ ପୋଟଳଟା ଆମର ଲୁଣ ଲାଗିବ, ନହେଲେ ଅଲଣା ଲାଗିବ, ତରକାରୀ ଟେଷ୍ଟ ଆସିବନି।
ଏଠି ପୋଟଳ ପ୍ରାୟ ପୋଟଳ ଆଉ ଆଳୁ ଭାଜି ହେଇ ଆସିଲାଣି, ଦେଖନ୍ତୁ। ଏବେ ୟାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ସେଇ ସେମ୍ କଡ଼େଇରେ ତେଲ ଆଡ଼୍ କରିବା। ତେଲରେ ଅଳ୍ପ ଟିକେ ଚିନି ଆଡ଼୍ କରିବା କଲର୍ ପାଇଁ। ଆପଣ ଚାହିଁଲେ ଚିନିକି ବି ସ୍କିପ୍ କରିପାରିବେ। ଏବେ ସେଥିରେ ଆମେ ଅଳ୍ପ ଟିକେ ପଞ୍ଚଫୁଟଣ ଆଡ଼୍ କରିବା। ପଞ୍ଚଫୁଟଣରେ ଆମର ସୋରିଷ, ଜିରା, ମେଥି, ଆମର ପାନମଧୁରୀ ଏମିତି ଥାଏ, ତାକୁ ଆଡ଼୍ କରିବା। ଦେଖନ୍ତୁ, ଆମର ଫୁଟଣ ବି ଫୁଟି ଆସିଲାଣି। ପିଆଜକୁ ଆଡ଼୍ କରିବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଏପଟ ସେପଟ ଏପଟ ସେପଟ କରିନେବେ। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, ଦେଖନ୍ତୁ। ଏବେ ଆମେ ଛୋଟ ଛୋଟ କାଟି ରଖିଥିବା ଟମାଟୋକୁ ଆଡ଼୍ କରିବା।
This could be good for me. Lately I was feeling like I need a purpose. When you talk to me, give me
ଏବେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିବା।
I won't scratch
ଲୁଣ ଆଡ଼୍ କରିବା ଦ୍ୱାରା ଟମାଟୋଟା ଆମର ଜଲ୍ଦି ସ୍ମାସ୍ ହେଇଯିବ।
Walk for days, searching for your place. But is it even there to find? Is that a chance for me? When your memories, will I slowly lose my mind? Will I slowly lose my mind? Will I slowly lose my mind? Will I slowly lose my mind?
ଏବେ ଏଥିରେ ଆମେ ଅଦା ଆଉ ରସୁଣର ବଟା ଗୋଟେ ଚାମଚ ଆଡ଼୍ କରିବା। ଏବେ ଏଥିରେ ଲଙ୍କା ଦୁଇଟା, କଞ୍ଚା ଲଙ୍କା ଦୁଇଟା ଆଡ଼୍ କରିବା। ଏବେ ଏଥିରେ ଆମେ ହଳଦୀ ଟିକେ ଆଉ ରେଡ଼୍ ଚିଲି ପାଉଡ଼ର, ଆମ କାଶ୍ମୀର red chilli powder half tea spoon, ଧନିଆ ପାଉଡ଼ର, ମିଟ୍ ମସଲା
How can I
add କରି ତାକୁ ଏମିତି ପାଣି ଜଷ୍ଟ ଟିକେ ଦେଇ ଏପଟ ସେପଟ ଏପଟ ସେପଟ କରିନେବେ।
Out of time to make you mine? Baby, show me how. Will I slowly lose my mind?
ଗୋଟେ ମସଲାଟା ଆମର କଷି ହେଇଯାଉଛି, ଆମେ ଏପଟେ ଘରର ସଫା ବି, ରୋଷେଇ ଘର ସଫା ବି ଚାଲିଛି। ମୁଁ ଏପଟେ ଭେଣ୍ଡିକି ଆଗରୁ ଧୋଇକି ତାକୁ ଛଣାରେ ରଖିଦେଇଥିଲି ଶୁଖେଇବା ପାଇଁ, ତାକୁ ଏପଟେ କାଟି ନେଉଛି। ଦେଖନ୍ତୁ, ମସଲାଟା ବି ଏପଟେ ବସିଛି। ଏପଟେ ଭାତ ବି ଆମର ବସିଛି, ପ୍ରାୟ ଫୁଟି ଆସିଲାଣି। ମସଲା ଆମର ହେଇ ଆସିଲାଣି। ଏବେ ଆମେ ଏଥିରେ ରଖିଥିବା ପୋଟଳ ଆଉ ଆଳୁକୁ ଆଡ଼୍ କରିବା। ଦେଖନ୍ତୁ, ଆମର କେମିତି କଲର୍ ଆସିଗଲାଣି। ଏବେ ଏଥିରେ ଆମେ ଲୁଣ ଆଡ଼୍ କରିବା।
ମଟନଟା ଖାଲି ଅନ୍ଧାରିଆ ଅନ୍ଧାରିଆ।
ଏହାକୁ ଏହିପରି ଭାବେ କିଛି ସମୟ ମସଲାରେ ଏପଟ ସେପଟ କରିନେବା।
ବେଶୀ ଅନ୍ଧାର ଦେଖାଯାଉଛି।
ଏବେ ଆମେ ପାଣି ଆଡ଼୍ କରିବା।
ହେଲା।
ପାଣି ଦେଇ ସିଝିବା ପାଇଁ ତାକୁ ଏବେ କଭର୍ କରିନେବା। ଭାତ ଏବେ ଆମର ଫୁଟି ଆସିଲାଣି, ତାର ଢାଙ୍କୁଣୀ କାଢ଼ି ନେବା। ଯେଉଁ ଭେଣ୍ଡି ଭଜା ପାଇଁ ଭେଣ୍ଡି ଆଉ ପିଆଜ ଆମର ରେଡ଼ି ହେଇଯାଇଛି। ଏବେ ଆମେ ରଖିଥିବା କିଛି ଶାଗକୁ କାଟିବା।
ଭିଡ଼ିଓ ଠିକ୍ ଦେଖାଯାଉଛି। ଶାଗ ତ ମୁଁ ଖାଇବି।
କିଚେନ୍ ବି କ୍ଲିନିଂ କରିନେବା। ଆମେ କିଛି ସାଲାଡ଼ ବି କରିବା। ସାଲାଡ଼ ପାଇଁ ମୁଁ ଏବେ କାକୁଡ଼ିକି କାଟି ନେଉଛି। ଦେଖନ୍ତୁ, ଆମର ପୋଟଳ ତରକାରୀ ଫୁଟିଗଲାଣି। ସିଝିଛି ନା ନାହିଁ ଚେକ୍ କରିବା। ଶାଗକୁ ଏବେ ଧୋଇ ନେବା।
ଖେଳ ଆଉ କଣ କରିବା ତ।
ଆମର ପୋଟଳ ତରକାରୀ ପ୍ରାୟ ସିଝି ଆସିଲାଣି, ଦେଖନ୍ତୁ। ପୋଟଳ ତରକାରୀକି ଗୋଟେ ଜାଗାକୁ କାଢ଼ି ନେବା। ଏବେ ଆମର ଭେଣ୍ଡି ଭଜା ପାଇଁ କଡ଼େଇ ରେଡ଼ି। ଏଥିରେ ଆମେ ତେଲ ପକାଇବା। ତେଲ ଜଷ୍ଟ ତାତି ଆସିଲେ ସେଥିରେ ଶୁଖିଲା ଲଙ୍କା ଦୁଇଟା ପକାଇବା। ସୋରିଷ ଆଡ଼୍ କରିବା।
ତମ ଥରେ ଅସୁବିଧା ହବନି, ମୋ ଥରେ ଅସୁବିଧା ହବ।
କାଟି ରଖିଥିବା ପିଆଜ କିଛି ଆଡ଼୍ କରିବା।
କାହିଁକିନା ମୋଠୁ ହ୍ୱାଟ୍ସଆପ୍ରେ ତମ ପାଖକୁ ଯିବ ନା, କୋଉଟା କେତେବେଳେ ଯିବା ଠିକ୍ ଠିକଣା ଅଛି ନା?
ଏବେ ଆମର ଭେଣ୍ଡିକି ଆଡ଼୍ କରିଦେବା। ଏବେ ହଳଦୀ ଆଡ଼୍ କରିଦେବା। ଲୁଣ ଏବେ ଆଡ଼୍ କରିବାନି, କାହିଁକିନା ଆମର ଭେଣ୍ଡିଟା ଯେହେତୁ ଲାଳ ଅଂଶ ରହୁଛି, ସେ ନାଳୁଆ ନାଳୁଆ ଲାଗିବ। ଆମର ଟିକେ ଭେଣ୍ଡି ହେଇ ଆସିଲା ବେଳକୁ ଲୁଣ ପକାଇବା। ତାକୁ କଭର୍ କରିଦେବା। ଭେଣ୍ଡି ଆମର ଟିକେ ହେଇ ଆସିଲାଣି। ଏବେ ସେଥିରେ ଆମେ ଲୁଣ ଆଡ଼୍ କରିବା। ଏପଟ ସେପଟ ଗୋଳେଇକି କଭର୍ କରିଦେବା।
ଲଙ୍କା 2ଟା ଆଡ଼୍ କରିବା।
ପଜ୍ କରିଦେଲେ ଏଇ ଗୋଟିଏ ଭିଡ଼ିଓ ଚାଲିଥିବ।
ଏବେ ସୋରିଷ ଟିକେ ଆଡ଼୍ କରିବା।
5ଟା ଭିଡ଼ିଓ ହେବ, ଗୋଟିଏ ଭିଡ଼ିଓ ହେବ।
କଟା ପିଆଜ ଟିକେ ଆଡ଼୍ କରିବା। ଏବେ ଆମେ ଛୋଟ ଛୋଟ କାଟି ରଖିଥିବା ଆଳୁ କିଛି ଆଡ଼୍ କରିବା। ଟିକେ ତେଲରେ ଆଳୁଟା ଭାଜି ହେଇଗଲେ ଆମେ କାଟି ରଖିଥିବା ଶାଗକୁ ଏବେ ଆଡ଼୍ କରିନେବା। ଲୁଣ ଟିକେ ଆଡ଼୍ କରିନେବା। ଏବେ ଏପଟ ସେପଟ କରି ଭାଜି ନେବା।
ଖାଇବାକୁ ଭଲ ହବ ନା ଟେଷ୍ଟ ହବ ହଉ ନ ହଉ।
ଗୋଟେ ଶାଗ ହେବା ଭିତରେ ଦେଖନ୍ତୁ, ଆମର ଭାତ ହେଇଗଲାଣି ପ୍ରାୟ, ପ୍ରାୟ ନୁହଁ, ହେଇଗଲାଣି। ଏବେ ଭାତକୁ ମୁଁ ଗାଳି ନେବି। ଆମର ଶାଗରୁ ଦେଖ କେତେ ପାଣି ବାହାରୁଛି। ପ୍ରାୟ ଶାଗ ହେଇ ବି ଆସିଲାଣି। ଏବେ 2-3 କୁଲା ରସୁଣକୁ ଛେଚିକି ସେଥିରେ ପକାଇବା। ଏ ରସୁଣ ଛେଚାର ଫ୍ଲେଭରଟା ଶାଗର ବହୁତ ଭଲ ଆସିଥାଏ। ଶାଗ ଏବେ ଆମର ଦେଖ ରେଡ଼ି ହେଇଗଲା। ଏବେ ଆମେ ସର୍ଭ କରିବା। ଆପଣମାନଙ୍କୁ କେମିତି ଲାଗିଲା ମୋର ଏ ଭିଡ଼ିଓଟି? Please like, comment and share.